ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ସ୍ପେଶାଲି ଯେ ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତ ଠିକ୍ ୱେରେ, ଠିକ୍ ତରିକାରେ ଆପଣ ଡିସ୍କ୍ରିପ୍ସନ୍ କିଭଳି ଦେବେ, ଟାଇଟେଲ୍ କିଭଳି ଭଲ ଟାଇଟେଲ୍ ଦେବେ ଆଉ ଟ୍ୟାଗ୍ କିଭଳି ଲଗାଇବେ। ଆଉ ଭିଡ଼ିଓର ମେନ୍ ଆପଣଙ୍କ ମାଇନେ ରଖୁଛି ଯେ ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍, ଏଇ ଦୁଇଟି ଆପଣଙ୍କୁ ପ୍ରପର୍ ତରିକାରେ ଆପଣଙ୍କୁ ଦେବାକୁ ପଡ଼ିବ। ଏସବୁ କିଛି ଟ୍ରିକ୍ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ପୁରା ଦେଖେଇବି। ଆପଣ ଯଦି ନୂଆ ଜଣେ ୟୁଟ୍ୟୁବର୍, ଏସବୁ ବିଷୟରେ ଆପଣଙ୍କୁ ଏତେ ଜଣା ନାହିଁ, ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗୁଥାଏ, ତା ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ମୁଁ ଟାଇଟେଲ୍ ଦେଇସାରିଛି, ତଥାପି ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଟାଇଟେଲ୍ ଆପଣ କ'ଣ କରିବେ? ଆପଣ ଏଇ ଟାଇଟେଲ୍କୁ ଆପଣ କେମିତି ମିଳିବ, ଆପଣ କେମିତି ଟାଇଟେଲ୍, ଆପଣ ଏଇ ଟାଇଟେଲ୍କୁ କେମିତି ଆପଣ ଏଠି ଲଗାଇବେ, କେମିତି ଜାଣିବେ ଏଇ ଟାଇଟେଲ୍ ଆପଣଙ୍କର ଠିକ୍ ଅଛି ନା, ଏଇ ଟାଇଟେଲ୍ ଆପଣ ଦେବେ କି ନାହିଁ, କେମିତି ଜାଣିବେ? ଧରନ୍ତୁ ଆପଣ ଏକ୍ଜାମ୍ପଲ୍ ହିସାବରେ ଆପଣ ଗୋଟେ ଭିଡ଼ିଓ ବନେଇଲେ ଯେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କେଉଁ କେଉଁ ଆପ୍ଲିକେସନ୍ ଦରକାର। ଆପଣ ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ସୁଟ୍ କଲେ, ତ ସେଇ ଟପିକ୍ ଉପରେ ଆପଣ ପ୍ରଥମେ ୟୁଟ୍ୟୁବକୁ ଯାଇ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ନୂଆ ୟୁଟ୍ୟୁବ୍ ଜାଣିନାହାନ୍ତି, ତ ଟ୍ୟାଗ୍ କେମିତି ଆପଣ ଲଗାଇବେ, ତ ଆପଣ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିବେ। ତ ଆମେ ଏବେ ୟୁଟ୍ୟୁବକୁ ପଳେଇବା। ୟୁଟ୍ୟୁବକୁ ପଳେଇ ଆସିବା। ୟୁଟ୍ୟୁବକୁ ଆସିକି ଏଠି ତା ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିବା। ଏଠି କ'ଣ ସର୍ଚ୍ଚ କରିବା ନା यूट्यूब वीडियो के लिए क्या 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 एप्लीकेशन चाहिए, ଏଇଭଳି ଆପଣ ଟାଇପ୍ କରିକି ୟାକୁ ଏଠି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ଆସିଗଲା, ଏଇ ଯେଉଁ ଭିଡ଼ିଓ। ତ ଏଇ ଭିଡ଼ିଓଟିକୁ ଆପଣ ଏଠି ପ୍ରଥମେ କ୍ଲିକ୍ କରିବେ ନା, ଏଇ ଭିଡ଼ିଓକୁ ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଟାଇଟେଲ୍ ଇଏ କ'ଣ ଦେଇଛି ଏଠି ଦେଖନ୍ତୁ, ପ୍ରଥମେ ଦେଖିଦିଅନ୍ତୁ। ଏଠି ଦେଲା यूट्यूब चैनल के लिए कौन कौन सी ऐप चाहिए, which app is required to run YouTube channel। ତ ଆପଣ ଏଠି ୟାକୁ ଆପଣ ଏଠୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏମିତି ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇଗଲା ପରେ ତାପରେ ଆପଣ ଏଠୁ ବ୍ୟାକ୍ କରି ପଳେଇ ଆସିବେ। ବ୍ୟାକ୍ କରି ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ଓପନ୍ କରି ସେ ସ୍କ୍ରିନସଟ୍ ଯେଉଁ ନେଲେ ତାକୁ ଦେଖିକି ଆପଣ ଏଠି ଟାଇପ୍ କରିକି ଆପଣ ଏଠି ଟାଇଟେଲ୍ ପ୍ରଥମେ ଦେଇଦେବେ। ଟାଇଟେଲ୍ ଦେଲା ପରେ ଏଇ ଟାଇଟେଲ୍କୁ ଏଠୁ ପୁରା ଏମିତି ଅଲ୍ ସିଲେକ୍ଟ ଅଲ୍ କରିକି ଏଠୁ କପି କରିନେବେ। କପି କରି ନେଇଗଲା ପରେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବେ। ଡିସ୍କ୍ରିପ୍ସନ୍ ବକ୍ସ ଖୋଲିକି ପ୍ରଥମେ କ'ଣ କରିବେ ନା ଏଠି ଆପଣ ସେ ଟାଇଟେଲ୍ ଗୁଡ଼ିକ ପେଷ୍ଟ କରିଦେବେ। ମୁଁ ପେଷ୍ଟ କରିଛି ପୂର୍ବରୁ, ଆପଣ ଏଠି ଏମିତି କରିକି ଏଠି ଦେଇକି ଏଠି ପେଷ୍ଟ କରିଦେବେ। ପେଷ୍ଟ ଅପସନ୍ ଆସିବ, ପେଷ୍ଟ ଉପରେ କ୍ଲିକ୍ କଲେ ଏଠି ପେଷ୍ଟ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ ନା ଏଇଭଳି ଆପଣ ସୋସିଆଲ୍ ମିଡ଼ିଆ ଲିଙ୍କ୍ ଆପଣ ଏଠି ଫଲୋ ଏଇଭଳି ଟାଇପ୍ ଲେଖିପାରିବେ। ମୋତେ ମୋ ଡିସ୍କ୍ରିପ୍ସନ୍ ଦେଖିକି ଆପଣ ଦେଖିକି କପି କରନ୍ତୁ, କରିକି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ କରନ୍ତୁ। ତାପରେ ମୁଁ ଦେଖନ୍ତୁ, ଯେମିତି ମୁଁ ସବୁ ଏଠି ଦେଇଛି, ଏମିତି ଆପଣ social media, subscribe, like, comment ଏଇ ଟାଇପ୍ର ଟାଇପ୍ କରି ଦେଇଦେବେ। ତାପରେ ଆପଣ ଏଠି ଏମିତି ହାସଟ୍ୟାଗ୍ ସବୁ ଦେବେ। ହାସଟ୍ୟାଗ୍ ଆପଣ ଦେବାକୁ କ'ଣ ଜାଣିପାରୁନାହାନ୍ତି, ଏଠି ମୋରି ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ହାସଟ୍ୟାଗ୍ ଦେଇଛି। ଆପଣ ୟାକୁ ଦେଖିକି ଆପଣ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ହାସଟ୍ୟାଗ୍ ଏପଟ ଦେଇପାରିବେ। ତାପରେ କିୱାର୍ଡ଼ ଏଠି ଆପଣ ଦେଇପାରିବେ। ଏ ଜାଗାରେ କିୱାର୍ଡ଼ ଦେଇପାରିବେ ଆପଣ। ଦେଇକି ତାପରେ ଏଠି ବ୍ୟାକ୍ କରି ପଳେଇ ଆସିବେ। ତାପରେ ଟ୍ୟାଗ୍ ଉପରେ କ୍ଲିକ୍ କରିକି ଆପଣ ଏଇଭଳି ଟ୍ୟାଗ୍ ଦେଇପାରିବେ। ଟ୍ୟାଗ୍ କେମିତି ଦେବେ? ପ୍ରଥମେ ଟାଇଟେଲ୍ ଯାହା ଦେଲେ, ସେ ଟାଇଟେଲ୍କୁ ଏଠୁ ଏଇଭଳି କପି କରିନେବେ। ଏଠି କପି କରିକି, ଏଠୁ କପି କରିକି ଟ୍ୟାଗ୍ରେ ନେଇକି ଟାଇଟେଲ୍ ଯାହା ଦେଲେ, ପ୍ରଥମେ ଟାଇଟେଲ୍କୁ ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ରେ ପେଷ୍ଟ କରିଦେବେ। ତାପରେ ପେଷ୍ଟ କରିକି ଏଠି ଆସିବ ସେଭ୍, ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆଉ କିଛି କାମ ନାହିଁ ଆପଣଙ୍କର। ତାପରେ ପୁରା ବ୍ୟାକ୍ କରିକି ଆପଣ ପଳେଇ ଆସିବେ, ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ଆପଣଙ୍କର ମୋବାଇଲରେ ଦରକାର ହେବ VIDIQ ଆପ୍ଟି ଦରକାର ହେବ। ଆପଣଙ୍କ ପୂର୍ବ ଭିଡ଼ିଓ ଦେଖେଇ ସାରିଛି ଆପଣ କ'ଣ କ'ଣ ଦରକାର। ଏ VIDIQ ଆପଣ ଏଥିରେ ଆରାମସେ ଇଜିରେ ଏ ଆପ୍ ମାଧ୍ୟମରେ ଆପଣ ଭିଡ଼ିଓ ଟ୍ୟାଗ୍ ଲଗାଇ ପାରିବେ। ତ ଆପଣଙ୍କ ଏଠି ଯେଉଁ ଭିଡ଼ିଓ ରିସେଣ୍ଟ ଅପଲୋଡ଼ କରିଛନ୍ତି, ଡିସ୍କ୍ରିପ୍ସନ୍ ଦେଲେ, ଟାଇଟେଲ୍ ଦେଲେ, ସେ ଭିଡ଼ିଓଟି ପୁରା ଟପ୍ରେ ଏଠି ଦେଖନ୍ତୁ ଶୋ କରିବ। ଏଠି ଶୋ କରିବ ଏଠି। ତ ଆପଣ ଏଠି ସିମ୍ପଲ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଉପରେ ଟ୍ୟାଗ୍ ଆସିଲା, ଡିସ୍କ୍ରିପ୍ସନ୍ ଆସିଲା। ତାପରେ ଆପଣଙ୍କର ଯେଉଁ ଟ୍ୟାଗ୍ ଦେଲେ ପ୍ରଥମେ, ସେ ଟ୍ୟାଗ୍ ଏଠି ସବୁ ଟାଇଟେଲ୍ରୁ ଯେଉଁ ଟ୍ୟାଗ୍ ଦେଇଛନ୍ତି ଏଠି ଶୋ କରୁଛି। ତାପରେ ଆପଣଙ୍କୁ ଏ ଟ୍ୟାଗ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଉ ଅଧିକା ଟ୍ୟାଗ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ଇଏ କ'ଣ ଏଇଆ VIDIQ କ'ଣ କରୁନି, ଆପଣଙ୍କୁ ରେକମେଣ୍ଡ କରୁଛି। ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଏଠି ରେକମେଣ୍ଡ କରୁଛି ଯେ ଏଇ ଟ୍ୟାଗ୍ ସବୁ ଦେବା ପାଇଁକି। ଆପଣଙ୍କ ଟ୍ୟାଗ୍ ଖୋଜିବାକୁ ପଡ଼ିବନି। ଏଠି ରେକମେଣ୍ଡ କରୁଛି ଆପଣଙ୍କୁ କେଉଁ କେଉଁ ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ଆପଣ ଦେବେ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଠି ଆପଣ କିଛି କରିବାକୁ ପଡ଼ିବନି। ଆପଣ କେବଳ ଏ ଯେଉଁ ପ୍ଲସ୍ ଆଇକନ୍ ଦେଖୁଛନ୍ତି, ଏ ପ୍ଲସ୍ ଆଇକନ୍ ଉପରେ ଖାଲି ଗୋଟେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲେ ଟ୍ୟାଗ୍ ଯାଇକି ଆପଣଙ୍କ ଭିଡ଼ିଓ ତଳେ ପେଷ୍ଟ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ହେବ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କ୍ଲିକ୍ କରିବେ, ତାପରେ କ୍ଲିକ୍ କରିବେ, ତାପରେ ଲାଷ୍ଟଟା କ୍ଲିକ୍ କରିବେ, ହେଇଗଲା। ତାପରେ ଏଠି କ'ଣ କରିବେ? ସେ ତଳେ ଲେଖା ହେଇଛି "Publish change to your video", ୟାର ଉପରେ କ୍ଲିକ୍ କରିବେ। ଆପଣ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ସେ ନେକ୍ସଟ ଆପଣ ଟ୍ୟାଗ୍ ରେକମେଣ୍ଡ କରି କରି ଚାଲିବ। ପୁଣି ଆପଣ ସେମିତି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ ଏମିତି ପୁରା ଗୋଟେ ପରେ ଗୋଟେ କ୍ଲିକ୍ କରି ଚାଲନ୍ତୁ। ଏବେ ଏଠି ବର୍ତ୍ତମାନ ଆପଣ କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ, ସବା ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ଏଠି ରେଡ଼୍ କଲର୍ ଅପସନ୍ ଆସୁଛି। ଏଠି ଆପଣ ତାମାନେ ଆପଣ ଟ୍ୟାଗ୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର ଏଠି ଟ୍ୟାଗ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଟ୍ୟାଗ୍ ଆଉ ନେଉନି। ତ ଏଇଭଳି ଆପଣ ଭିଡ଼ିଓରେ ଟ୍ୟାଗ୍ ଲଗେଇ ପାରିବେ। ଟାଇଟଲ୍ କେମିତି ଲାଗିବ ଦେଖିଲେ, ଡିସ୍କ୍ରିପ୍ସନ୍ କେମିତି ଦେଖିଲେ।